100% ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିବେ। ସବୁ ଲୋକଙ୍କର, ନୂଆପଡ଼ା ବିଧାନସଭା ଲୋକଙ୍କର ଆଶୀର୍ବାଦ ଅଛି, ଶୁଭେଚ୍ଛା ଅଛି, ସହଯୋଗ ଅଛି ଏବଂ ନିଶ୍ଚିତ ଭାବରେ ଆମେ ଆମର ସବୁ କାର୍ଯ୍ୟକର୍ତ୍ତା ଅଖଣ୍ଡ ପରିଶ୍ରମ କରିବେ ଆଉ ସାଧାରଣ ଲୋକ ଏଠି ବିଜେପିକୁ ଯଶସ୍ୱୀ କରାଇବେ, ବିଜୟୀ କରାଇବେ। ମୁଦ୍ଦା ହେଉଛି ଅଞ୍ଚଳର ସାମଗ୍ରିକ ବିକାଶ। ନୂଆପଡ଼ା 78 ବର୍ଷ ଭିତରେ ଯେଉଁ ମୌଳିକ ସମସ୍ୟା ବାକି ରହିଛି, ତାକୁ ପୂରା କରିବା। ଏଠି ଯେଉଁ ଯେଉଁ ଜଳସେଚନ ଉପରେ ଗୁରୁତ୍ୱ ଦେବା, ରାସ୍ତାଘାଟ ଉପରେ ଗୁରୁତ୍ୱ ଦେବା, ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ଏବଂ ଏଠି ମାଛ ଚାଷଠୁ ଆରମ୍ଭ କରି କ୍ୟାସ୍ କ୍ରପ୍ କେମିତି ଅଧିକରୁ ଅଧିକ ହେବ, ତା ପାଇଁ ଅଧିକ ପ୍ରାଥମିକତା ଦିଆଯିବ, ଗୁରୁତ୍ୱ ଦିଆଯିବ।
ମେଡିକାଲ କଲେଜ କଥା ଯେଉଁ ଆପଣ
ମେଡ଼ିକାଲ କଲେଜ, ଏଠିକାର ମେଡ଼ିକାଲ କଲେଜର କାଗଜପତ୍ର ଅନୁମୋଦନ, ଅନ୍ୟାନ୍ୟ ସବୁ ପ୍ରକ୍ରିୟା ସମାପ୍ତ ଅବସ୍ଥାରେ ଅଛି। ନିର୍ବାଚନ ପରେ ମେଡ଼ିକାଲ କଲେଜ ଏଠି ସ୍ଥାପନ କରାଯିବ। କେତେ ହଜାର ଲୋକ ଯେତେ ଅଧିକ ଭୋଟରେ ଜିତେଇବେ, ସେତେ ଅଧିକ ଭୋଟରେ ଆମେ ଜିତିବୁ। ମୁଖ୍ୟମନ୍ତ୍ରୀ ଆସିବେ କାଲି। ମୁଖ୍ୟମନ୍ତ୍ରୀଙ୍କର କାଲି ବଡ଼ ସମାବେଶ ଅଛି। ସାଧାରଣ ଲୋକଙ୍କୁ ସେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ ନିବେଦନ କରିବାକୁ ଆସିବେ ଏବଂ ତାଙ୍କୁ ଅନୁରୋଧ କରିବାକୁ ଆସିବେ।